ବେଲଗୁଣ୍ଠା ବ୍ଲକ କ୍ଷତ୍ରିୟବରପୁର ମୁଖ୍ୟ ସଡ଼କରେ ବ୍ୟାଙ୍କ୍ ଅଫ୍ ଇଣ୍ଡିଆର ନୂତନ କୋଠା ଉଦ୍ଘାଟିତ ହେବା ସହିତ ଏକ ଟଙ୍କା ଜମା ଓ ଉଠାଣ ଯନ୍ତ୍ର ସ୍ଥାପିତ ହୋଇଛି। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ସମ୍ବଲପୁର ଜୋନ୍ର ଜୋନ୍ ପରିଚାଳକ ଶ୍ରୀଜିତ ଶଙ୍କର ବେହେରା ଯୋଗଦେଇ ନୂତନ କୋଠାକୁ ଉଦ୍ଘାଟନ କରିଥିବା ବେଳେ ବ୍ରହ୍ମପୁର ଅଞ୍ଚଳ ପରିଚାଳକ ଟି ଶ୍ରୀନୁ ବାବୁ, କ୍ଷତ୍ରିୟବରପୁର ଶାଖା ପରିଚାଳକ ପବିତ୍ର କୁମାର ସାହୁ, କ୍ଷତ୍ରିୟବରପୁର ସରପଞ୍ଚ କମଳ କୁମାରୀ ପ୍ରଧାନ, ସମିତି ସଭ୍ୟ କୁଞ୍ଜ ବିହାରୀ ନାୟକ, ଶାସନ ସରପଞ୍ଚ ଭଞ୍ଜନୀ ନାୟକ, ସମିତି ସଭ୍ୟା ପିନାକିନୀ ବିଷୋୟୀ, ପୂର୍ବତନ ସରପଞ୍ଚ ସୀମାଞ୍ଚଳ ବିଷୋୟୀ, ମହନ୍ତ ରାମକୃଷ୍ଣ ଦାସ, ସଂକର୍ଷଣ ପାତ୍ର ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ପ୍ରକାଶ ଥାଉକି, 1980 ମସିହାରେ କ୍ଷତ୍ରିୟବରପୁର ମୁଖ୍ୟ ସଡ଼କଠାରୁ 300 ମିଟର ଦୂରରେ କବିରାଜପୁର ଗ୍ରାମ ଉପକଣ୍ଠରେ ବ୍ୟାଙ୍କ୍ ଅଫ୍ ଇଣ୍ଡିଆର ଏହି ଶାଖା ପ୍ରତିଷ୍ଠିତ ହୋଇଥିଲା। ତେବେ ବ୍ୟାଙ୍କଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କର ମାନ୍ୟତା ପାଇଥିଲେ ମଧ୍ୟ ଏହା ମୁଖ୍ୟ ସଡ଼କଠାରୁ ଭିତରକୁ ଥିବାରୁ ବହୁ ଲୋକ ଶାଖାଟିର ଅବସ୍ଥିତି ଜାଣିପାରୁନଥିଲେ। ବର୍ତ୍ତମାନ କ୍ଷତ୍ରିୟବରପୁର ମୁଖ୍ୟ ସଡ଼କ ପାର୍ଶ୍ୱରେ ବ୍ୟାଙ୍କ ଶାଖା କାର୍ଯ୍ୟ ଆରମ୍ଭ କରିବା ପରେ ଏହା ଅଧିକ ଗ୍ରାହକଙ୍କ ଦୃଷ୍ଟିଗୋଚର ହେବା ସହିତ ପୂର୍ବାପେକ୍ଷା ଏହାର ଆର୍ଥିକ ନେଣଦେଣ କାର୍ଯ୍ୟ ବୃଦ୍ଧି ପାଇବ ବୋଲି ଶାଖା ପରିଚାଳକ ଶ୍ରୀ ସାହୁ ପ୍ରକାଶ କରିଛନ୍ତି। ସେହିପରି ବ୍ୟାଙ୍କ ସମ୍ମୁଖରେ ସ୍ଥାପିତ ହୋଇଥିବା 24 ଘଣ୍ଟିଆ ଟଙ୍କା ଜମା ଏବଂ ଉଠାଣ ଯନ୍ତ୍ରଟି ଗ୍ରାହକଙ୍କୁ ବିଶେଷ ସହାୟତା ଯୋଗାଇ ଦେବ ବୋଲି ସେ ସୂଚନା ଦେଇଛନ୍ତି। କ୍ଷତ୍ରିୟବରପୁର ଅଞ୍ଚଳରେ ପ୍ରତିଷ୍ଠିତ ଏହି ପୁରାତନ ବ୍ୟାଙ୍କ ଶାଖା ଉପରେ କ୍ଷତ୍ରିୟବରପୁର ଏବଂ କୁଲାଙ୍ଗୀ ପଞ୍ଚାୟତର ବହୁ ଗ୍ରାହକ ନିର୍ଭର କରୁଥିବା ବେଳେ ଅଞ୍ଚଳର ବିଭିନ୍ନ ଶିକ୍ଷା ଅନୁଷ୍ଠାନ, ଛାତ୍ରଛାତ୍ରୀ, କୃଷକ, ମହିଳାମାନଙ୍କ ପାଇଁ ଏହା ଏକ ଭରସାଯୋଗ୍ୟ ଶାଖା ହୋଇପାରିଛି। ବେଲଗୁଣ୍ଠାରୁ ପଞ୍ଚାନନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।